ଢେଙ୍କାନାଳ ଜିଲ୍ଲାର ଶୈବ ଭକ୍ତ, ଧର୍ମ ପରାୟଣ, ନିରାମିଷ ଭଗବାନଙ୍କର ଭକ୍ତ ଗିରିଶ ଚନ୍ଦ୍ର ଦାସ ଆଉ ନାହାନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଜରଡ଼ା ଗ୍ରାମର 62 ବର୍ଷୀୟ ଗିରିଶ ଚନ୍ଦ୍ର ଦାସ ଆଉ ନାହାନ୍ତି। ସେ ଆଜି ଦିନ 3ଟାରେ ଢେଙ୍କାନାଳ ମେଡିକାଲରେ ପରଲୋକ ହୋଇଛି। ଆଜିର ଦିନ ହେଉଛି ଶରଣ ଆରମ୍ଭ ଦିନରେ ସେ ନିଜ ବାସଭବନରେ ଜରଡ଼ା ଗ୍ରାମରେ ପହଞ୍ଚିଥିଲେ। ସମସ୍ତ ଶୈବ ଭାଇମାନେ ଏକାଠି ହୋଇ, ସମସ୍ତ ପରିବାର, ବନ୍ଧୁ ବାନ୍ଧବ, ଗ୍ରାମବାସୀମାନେ ଏକାଠି ହୋଇ, ଚାରିଜଣ ପୁଅ, ବନ୍ଧୁ, ନାତି, ଭାଇ, ଭେଣେଇ, ଶଳା, ପୁତୁରା, ମାମୁଁ ଓ ସମସ୍ତ ପରିବାର ଏକାଠି ହୋଇ କୋକେଇ ଧରି ଗାଁ ଗାଁରେ ଚାଲି ଚାଲି ଖଇ କଉଡ଼ି ପଇସା ବାଜାବାଣ କୀର୍ତ୍ତନ, ଶୈବ ଭକ୍ତମାନେ ରାମ ରାମ ସତ୍ୟ ହେ ଗାଇ ଗାଇ ମଶାଣିକୁ ନେଇଥିଲେ। ସମସ୍ତେ ଏକାଠି ହୋଇ ତିନିଥର ବୁଲାଇ ଘିଅ, ସିନ୍ଦୁର, ଚନ୍ଦନ ଲଗାଇ ଶବ ସତ୍କାର କରି ଆସି ଚୁଡ଼ା, ଚିନି, ଶୀତୁଳି ଖାଇ ପାଣି ପିଇଥିଲେ। ସେ ଜଣେ ଧର୍ମ ଯୁଗର ଧର୍ମ ଶୈବ ଭକ୍ତ ଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ପ୍ରାଇମ୍ ନ୍ୟୁଜ୍।